ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୁରୁରାଦିରନାଦିଶ୍ଚ ଗୁରୁପରମଦୈବତಂ, ଗୁରୋଃ ପରಂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ ଏକ ବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଅ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଉଦ୍ଧାର ନ ଉଦ୍ଧାର ମୋତେ, କାରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ଆସେ ମକରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି। ଜୟ ମା। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି ବୋଲା, ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲା, ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲା। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲା। ହରି ଗୋବିନ୍ଦ ବୋଲା, ରାଧେ ରାଧେ ବୋଲା, ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲା, ଜୟ ଗୋପାଳ ବୋଲା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନ୍ଦ ଏକବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। କାଲି ଆମେ ଶ୍ରବଣ କରିଥିଲେ ଶ୍ରୀମଦ୍ ଭାଗବତ କଥା। ଭଗବାନ କପିଳ ମା ଦେବହୂତିଙ୍କୁ କହୁଥିଲେ ଭଗବାନଙ୍କ ରୂପର ବର୍ଣ୍ଣନା। ଭଗବାନ କେତେ ସୁନ୍ଦର ଦେଖାଯାଆନ୍ତି, ଭଗବାନଙ୍କ ନଖ ଠାରୁ ମସ୍ତକ ପର୍ଯ୍ୟନ୍ତ ବର୍ଣ୍ଣନା କରି କରିକା ଗଲେ କପିଳ। କାହିଁକି ବର୍ଣ୍ଣନା କଲେ ଏପରି? ନା ମାଙ୍କର ମନ ଯେପରି ପ୍ରଭୁଙ୍କ ରୂପରେ ଲାଗିଯାଉ। ସବୁଠାରୁ ବଡ଼ ସାଧନା ହେଲା ଯେମିତି ବି ହଉ ଭଗବାନଙ୍କ ନାମରେ ଭଗବାନଙ୍କ ରୂପରେ ମନ ମଜିଗଲା ପରେ ଆପେ ଆପେ ସବୁକିଛି ମିଳିଯିବ।
ତେଣୁ ଭଗବାନ ଚାହୁଁଥିଲେ ମାର ମନ କିପରି ଭଗବାନଙ୍କ ପାଖରେ ଲାଗୁ, ନଚେତ୍ ସବୁଦିନ ହାଣ୍ଡି ବିକି ଯାଉଥିବା ବୁଢ଼ୀ ଭଳି କଥା ହେବ ନା ନାଇଁ। ସବୁଦିନ କହିବ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଜି କାମ ଅଛି କାଲି ଦର୍ଶନ କରିବି, କାଲି ପହରଦିନ ଦର୍ଶନ କରିବି, ମଙ୍ଗଳବାର ଦର୍ଶନ କରିବି, ପୁନେଇ ଦିନ ଦର୍ଶନ କରିବି, ଏମିତି କରି କରି ଗୋଟେ ଦିନ ଶେଷ ଦିନ, ଯେଉଁଦିନ ତାର ପ୍ରାଣପକ୍ଷୀ ଅଧା ବାଟରେ ହାଣ୍ଡି ମୁଣ୍ଡେଇଛି ଚାଲିଗଲା, ଭଗବାନଙ୍କ ନିକଟକୁ ଆସିଲା କିନ୍ତୁ ଦର୍ଶନ କରିପାରିଲା ନାହିଁ। ସେଇପାଇଁ ଭଗବାନ କହୁଛନ୍ତି ଯେମିତି ପ୍ରକାର ଭଗବାନଙ୍କ ପାଖରେ ମନ ଲାଗିଯିବା ଉଚିତ। ଯଦି ନ ଲାଗିଲା ମନ, ଜୀବନ ନିଷ୍ଫଳ ହେଇଗଲା। ଯେତେ ଜ୍ଞାନ ବୁଦ୍ଧି ବିବେକ ଥାଉ, ଯେ ଭଗବାନଙ୍କ ପାଦପଦ୍ମରେ ଭକ୍ତ ଶରଣ ନ ପଶିଲା, ତାହେଲେ ତାର ଜୀବନ ବ୍ୟର୍ଥ ହେଇଗଲା। କ'ଣ କହିଲେ କପିଳ ଭଗବାନ? କହିଲେ ରୂପ ଧ୍ୟାନ ଯୋଗ ଭାବେ ଗୋବିନ୍ଦ, ଭକ୍ତ ହୃଦୟ ଯହୁଁ ଦ୍ରବେ, ଉତ୍କଣ୍ଠା ଅଶ୍ରୁ ପୁନ ପୁନ, ପୁଲକ ହୋଏ ତନୁ ଲୋମ, ଆନନ୍ଦ ସାଗରେ ବୁଡ଼ାଇ, ଆଉ ତା ଧ୍ୟାନ ତାର କାହିଁ, ଏ ରୂପେ ନିର୍ବିଷୟ ହୋଇ, ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ, ପରମାନନ୍ଦ ରୂପ ଚିନ୍ତି, ବ୍ରହ୍ମ ନିର୍ବାଣ ସେ ଲଭନ୍ତି, ଜ୍ୟୋତି ସ୍ୱରୂପେ ଆତ୍ମା ଏକ, ସର୍ବତ୍ର ଦେଖାଇ ପ୍ରତ୍ୟକ୍ଷ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବୋଲନ୍ଦେ କବାର ହରି ବୋଲ। ସୁନ୍ଦର କଥା ଭଗବାନ କହିଲେ। ଭଗବାନଙ୍କୁ ଧ୍ୟାନ କରିଲା ପରେ, ଭଗବାନଙ୍କୁ ଚିନ୍ତନ କଲା ପରେ ଭକ୍ତର ଅବସ୍ଥା କ'ଣ ହେବା ଉଚିତ? ଯଦି ଭକ୍ତି କଲାବେଳେ ଯଦି ଭକ୍ତର ଆଖି ଅନ୍ୟର ଦୋଷ ପ୍ରତି ଗଲା, ଅନ୍ୟର କାର୍ଯ୍ୟ ପ୍ରତି ଗଲା, ଅନ୍ୟର ଚିନ୍ତା ପ୍ରତି ଗଲା, ତାହେଲେ ଜାଣିବେ ତା ମନରେ ଭଗବାନ ନାହାନ୍ତି। ଯଦି ଭଗବାନ ତା ମନରେ ଥିବେ, ତାକୁ କେବଳ ଭଗବାନ ହିଁ ଦେଖାଯିବେ, ଆଉ କେହି ଦେଖାଯିବେନି। ଏମିତିକି ଭୂତ ପ୍ରେତକୁ ବି ଅନେକ ସାଧୁମାନେ ଭଗବାନ ବୋଲି କହିଦେଇଛନ୍ତି, କାହିଁକିନା ତାଙ୍କ ଦୃଷ୍ଟି ଏମିତି ହେଇଯାଇଥାଏ, ସେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ଚିନ୍ତା କରନ୍ତୁ ଭଗବାନ କ'ଣ କହୁଛନ୍ତି। କହିଲେ ମା ଶୁଣୁ ଯେ କି କ'ଣ ହୁଏ ଭକ୍ତର ହୃଦୟ। କହିଲେ ଏ ରୂପେ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବେ। କଠୋର କଠୋର ହୃଦୟରେ ଭକ୍ତି ହେବ ନାହିଁ, ତାମସିକ ହୃଦୟରେ ଭକ୍ତି ହେବ ନାହିଁ, ହିଂସୁକମାନଙ୍କର ଭକ୍ତି ହେବ ନାହିଁ। ଲେଖା ହେଇଛି ଭାଗବତରେ, ହଁ, କୋଟି ଜନମ ଅନ୍ତ ଯାଏ ହିଂସୁଙ୍କ ହରିକୁ ନ ପାଏ। ହିଂସା ଯାହା ଭିତରେ ଥିବ ତା ଭିତରେ ଭଗବାନ ପ୍ରବେଶ କରିବେ ନାହିଁ। ହିଂସୁକ ହେଲା ସବୁଠାରୁ ହରିଦ୍ରୋହୀ। ଯିଏ ପ୍ରାଣୀକୁ ହିଂସା କରେ ବିନା କାରଣରେ, ବିନା ଦୋଷରେ, ତାଠାରୁ ଦ୍ରୋହୀ ଆଉ ଜଗତରେ କେହି ନାହିଁ। ବିନା କାରଣରେ ଯେ ଅନ୍ୟକୁ କଷ୍ଟ ଦିଏ, କାୟରେ, ମନରେ, ବାକ୍ୟରେ, ଶରୀର ଦ୍ୱାରା ଯଦି କାହାକୁ କଷ୍ଟ ଦେଇଛି ଛାଡ଼, ଆଉ ତାକୁ ନର୍କ କୋଉଠି ମିଳିବ ବିନା କାରଣରେ। ଆଉ ଯଦି ବଚନ ଦ୍ୱାରା କାହାକୁ କଷ୍ଟ ଦେଇଛି ଛାଡ଼, ତାକୁ କେଉଁ ରୋଗ ସବୁ ମିଳିବ? ହୃଦରୋଗ, ବଡ଼ ବଡ଼ ରୋଗ ସବୁ ବଚନରେ ଯିଏ ଅନ୍ୟକୁ ଆଘାତ ଦିଏ ବିନା କାରଣରେ ହେଲା। ଆଉ କ'ଣ ନା କାୟ, ବଚନ ଆଉ ମନରେ ଆଘାତ ଦିଏ, ଭାବନାରେ। ଭାବନାରେ ଯଦି କାହା ପ୍ରତି ମାଗଣାରେ ହିଂସା କରୁଛନ୍ତି, ସେଇଟା ସବୁଠାରୁ ବଡ଼ ଖତରନାକ ଜିନିଷ। ତେଣୁ ଭଗବାନ କହିଛନ୍ତି, ହିଂସୁକ ହରିକୁ ନ ପାଏ। ହିଂସୁକ ବ୍ୟକ୍ତି କେବେ ଭଗବାନଙ୍କୁ ପାଇପାରିବ ନାହିଁ। ଆଉ କିଏ ପାଇବ ନା ହୃଦୟ ଦ୍ରବିତ ଯାର ହେଇଯାଏ। ଏରୂପେ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବେ। ଭକ୍ତ ହୃଦୟ ଦ୍ରବିଗଲା ପରେ ଭଗବାନଙ୍କୁ ପାଇବ। ନିର୍ଦ୍ଦୋଷରେ ଯାଉଥିଲା ଏକ, ଶୁଣନ୍ତୁ ରାମାୟଣ ଯୁଗର କଥା, ନିର୍ଦ୍ଦୋଷରେ ଯାଉଥିଲା ଏକ କୁକୁରଟିଏ। ସେ ତ ତା ବାଟ ଦେଇକି ତାର ଯାଉଛି। ଏପଟରେ ଜଣେ ବଡ଼ ମହନ୍ତ କ'ଣ କରିଛନ୍ତି, ସକାଳୁ ସକାଳୁ ଗାଧେଇ ଜଳ ନେଉଛନ୍ତି। କାହାକୁ ପୂଜା କରିବା ପାଇଁ? ଭଗବାନଙ୍କୁ ପୂଜା କରିବା ପାଇଁ। ଭଗବାନଙ୍କୁ ପୂଜା କଲାବେଳେ କ'ଣ ହେଇଛି ନା କୁକୁର ତାର ତା ବାଟରେ ଯାଉଛି। କୁକୁର କିଛି ମହନ୍ତଙ୍କର କରି ନାହିଁ। ମହନ୍ତ କ'ଣ କଲେ, ଗୋଟେ ବଡ଼ କାଠକୁ ଉଠେଇଲେ, କୁକୁର ଉପରକୁ ଫିଙ୍ଗି ଦେଲେ। କୁକୁରର ଗୋଡ଼ରେ ବାଜିଲା, ବିଚରା କୁକୁରଟା ଛୋଟା ହେଇଗଲା, ଘୁଷୁଡ଼ି ଘୁଷୁଡ଼ି ଚାଲିଲା, ବହୁତ କଷ୍ଟ ତାକୁ ହେଲା, ବହୁତ କାନ୍ଦିଲା। କିନ୍ତୁ ମଣିଷର ସେବା କ'ଣ କରିପାରିବ? ତେଣୁ ସିଏ ଏ ବର୍ତ୍ତମାନର ଯୁଗ ନୁହେଁ, ଯେତେବେଳେ ରାମ ରାଜ୍ୟ ଥିଲା ସେତେବେଳେ କୁକୁର କଥା ବି ଭଗବାନ ବୁଝୁଥିଲେ, ଅତି ଇତର ପ୍ରାଣୀଙ୍କ କଥା ବି ଭଗବାନ ବୁଝୁଥିଲେ। ତେଣୁ କୁକୁର ଦେଖିଲା କାହାକୁ କହିବି, ରାମଚନ୍ଦ୍ର ତ ରାଜା ହେଇଛନ୍ତି, ଯାଉଛି ପ୍ରଭୁଙ୍କ ପାଖରେ ଗୁହାରି ଲଗେଇବି ଯେ କି ଏ ମହନ୍ତ ମୋତେ ବାଡ଼େଇକିରି ଛୋଟା କରିଛନ୍ତି ବିନା କାରଣରେ, ମୁଁ ତାଙ୍କର କିଛି କରିନି। ଗଲା ଯାଇ ଯେତେବେଳେ ପହଞ୍ଚିଛି, ପରିବାର କ'ଣ କଲେ, ଯା କୁକୁରଟା କୁକୁରଟା। କିନ୍ତୁ ଭଗବାନ କହିଲେ ନାଇଁ, କୁକୁରକୁ ଆସିବାକୁ ଦିଅ। କୁକୁର ଗଲା, ପଚାରିଲେ ଭଗବାନ କ'ଣ ପାଇଁ ତୁ ଆସିଛୁ, ଅଭିଯୋଗ କ'ଣ? ଭଗବାନ କହେ, କୁକୁର କହିଲା ପ୍ରଭୁ ଅଭିଯୋଗ ଏହିକି, ମୋ ବାଟରେ ମୁଁ ଯାଉଥିଲି, ମୁଁ ମହନ୍ତଙ୍କର କିଛି କରିନି, ମହନ୍ତ ମୋତେ ଗୋଟେ ବଡ଼ କାଠ ଫାଳିଆ ଫୋପାଡ଼ି ମୋ ଗୋଡ଼କୁ ଭାଙ୍ଗି ଦେଇଛନ୍ତି, ମୋତେ ବହୁତ ଯନ୍ତ୍ରଣା ହେଉଛି, ଆପଣ ଆର ବିଚାର କରନ୍ତୁ। ଭଗବାନ ବହୁତ ଭାବିଲେ, କହିଲେ ବହୁତ ଦଣ୍ଡନୀୟ ଅପରାଧ, ନିରପରାଧ ପ୍ରାଣୀକୁ କଷ୍ଟ ଦେଇଛି ବିନା କାରଣରେ, କିଛି କରିନି ତାର, ଦେଖିଲା ବେଳକୁ ସେ ତାକୁ କଷ୍ଟ ଦେଇଛି, ତେଣୁ ଆକୁ ବହୁତ ବଡ଼ ସଜା ମିଳିବ। ସଜାଟା ମୁଁ କହିବିନି, କିଏ କହିବ? ତୁମେ ନିଜେ କୁକୁର ଭାଇ କୁହ, ଏ ଲୋକକୁ କ'ଣ ଦଣ୍ଡ ମିଳିବ? କୁକୁର ବହୁତ ସମୟ ଚିନ୍ତା କରିକିରି କହିଲା, ମହାରାଜ ଆକୁ ଗୋଟିଏ ବଡ଼ କ'ଣ କର, ଆର ଜନ୍ମରେ ଗୋଟିଏ ବଡ଼ ମଠର ମହନ୍ତ କରିଦିଅ, ଯେଉଁ ଜାଗାରେ ଭଗବାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ। କହିଲେ ଇଏ ଛୋଟିଆ ଇଏରୁ ପୁଣି ବଡ଼ କ'ଣ ବାର ଜନ୍ମରେ, ଇଏ ତ ଦଣ୍ଡ ନୁହଁ କିଛି। ଭଗବାନ କହିଲେ ଆରେ ଇଏ କି ପ୍ରକାର ଦଣ୍ଡ? ତାକୁ ତ କହୁଛି ଆହୁରି ବହୁତ ଲୋକ ପୂଜା କରିବେ, ତୋର ଅସୁବିଧା ସୁବିଧା କ'ଣ? ତୋତେ ବାଡ଼େଇଛି, ତୁ ତାକୁ ଆହୁରି ବହୁତ କଷ୍ଟ ଦେବା କଥା, କିଛି କହିଲୁନି। କହିଲେ ଆଜ୍ଞା ମୋ ଅବସ୍ଥା କାହିଁକି କି ଏମିତି, ମୋ ଅବସ୍ଥାଟା ଏମିତି କାହିଁକି ହେଇଛି? ପୂର୍ବ କାଳରେ ମୁଁ ଜଣେ ଆରି ଭଳିଆ ବହୁତ ବଡ଼ ଧାର୍ମିକ ବ୍ୟକ୍ତିର ପରିଚୟ ଦେଉଥିଲି, ଦେଉଥିଲେ ବି ମଧ୍ୟ ପ୍ରାଣୀ ହିଂସା ମୁଁ ଛାଡ଼ୁ ନଥିଲି, ଭଗବାନଙ୍କ ଧନକୁ ଆତ୍ମସାତ କରୁଥିଲି, ବହୁତ ଲୋଭୀ ଥିଲି, କ୍ରୋଧୀ ଥିଲି, ଆଉ ହିଂସୁକ ଥିଲି। ଅନେକ ପ୍ରାଣୀଙ୍କୁ ମୁଁ କଷ୍ଟ ଦେଇଛି, ଭଗବାନଙ୍କ ଧନକୁ ହଡ଼ପ କରିଛି। ତେଣୁ ଏ ଜନ୍ମରେ ମୋତେ କୁକୁର ଜନ୍ମ ମିଳିଛି, ମୁଁ ଯୁଆଡ଼େ ଯାଉଛି ଗୋଡ଼ରେ ଠେଙ୍ଗିଣି ଖାଉଛି। ସେଇଭଳିଆ ଏ ଆର ଜନ୍ମକୁ ଯେ ମହନ୍ତ ହେଇଗଲା ପରେ ସବୁ ଯାକ ହିଂସା ଆଚରଣ କରିବ, ପଇସା ଖାଇବ, ଖାଇସାରିଲା ପରେ କୁତ୍ତା ଜନ୍ମ ନେବ ଏବଂ ମୋରି ଭଳିଆ ବାର ଦ୍ୱାର ବୁଲିବ, ଗୋଡ଼ରେ ପାହାର ମୁଣ୍ଡରେ ପାହାର ଖାଇବ। ଖାଇଲେ ସେ ଜାଣିପାରିବ କୁକୁର ହେଲେ କ'ଣ, ଆଉ ଅନ୍ୟକୁ ହିଂସା କରିବା କେତେ ମାଗଣାରେ କେତେ ଖତରନାକ। ତେଣୁ ଭଗବାନ କହୁଛନ୍ତି ମନରେ ବି କାହା ପ୍ରତି ହିଂସା ଆଣ ନାହିଁ, କାରଣ ଏହା ତୁମର ଭକ୍ତି ପଥକୁ ଅବରୋଧ କରିଦେବ। ତେଣୁ ଏଇ ହିଂସୁକ ବ୍ୟକ୍ତିର ହୃଦୟ କେବେ ଦ୍ରବିତ ହୁଏ ନାହିଁ ଭଗବାନଙ୍କ ପ୍ରେମରେ। ଭାରି କଠୋର, ଛୋଟିଆ ଛୋଟିଆ ଦୋଷକୁ ଦେଖି ଭାରି କ୍ରୋଧିତ ହୁଅନ୍ତି ଏମାନେ, ନର୍କ ଯନ୍ତ୍ରଣା ଭୋଗ କରନ୍ତି ନିଜେ ନିଜେ ନିଜେ, କେବେ ଶାନ୍ତିରେ ସେମାନେ ରହିପାରନ୍ତିନି। ଏବଂ ତାଙ୍କ ପାଖରେ ବସିଥିବା ଅନେକ ଲୋକଙ୍କ ଭଲ ଭଲ ମଣିଷଙ୍କ ମନରେ କ'ଣ କରନ୍ତି? ବିଷର ମଞ୍ଜି ବୁଣନ୍ତି। ନିଜେ ତ ଯାଇଛନ୍ତି 4-5 ଦିନରୁ, ଦେଖିବେ ଆଉ ଯିଏ ଭଜନ କରୁଛି, ଯିଏ ଭଗବାନଙ୍କ ପ୍ରେମରେ ଆନନ୍ଦ ହେଉଛି, ତା ମନରେ ବିଷ ମଞ୍ଜିକି ବୁଣି ଦିଅନ୍ତି, ତା ମନ ବି ନଷ୍ଟ ହେଇଯାଉ। ତେଣୁ ସାଧକମାନେ ଭକ୍ତମାନେ ଏଭଳି ବିଷାକ୍ତ ମଣିଷମାନଙ୍କ ଠାରୁ ଦୂରରେ ରହିବା ନିହାତି ଉଚିତ। କେବେ ଭଗବାନଙ୍କ ପାଖରେ ଭଜନ କରୁଥିବା ବ୍ୟକ୍ତିମାନେ ଅନ୍ୟର ଦୋଷ ଦୁର୍ବଳତାକୁ ଦେଖିବା ଅନୁଚିତ। କାରଣ ଆପଣ ଦେଖିବେ, ଯେତେ ଆପଣ ଦୁର୍ଗନ୍ଧ ବସ୍ତୁକୁ ଖେଳେଇବେ, କ'ଣ ବାହାରିବ? ବେଶୀ ଦୁର୍ଗନ୍ଧ ବାହାରିବ। ଆମେ ଦୁର୍ଗନ୍ଧ ଶୁଙ୍ଘିବା ପାଇଁ ଆସିନୁ, ଆମେ ଆସିଛୁ ଭଗବାନଙ୍କର ଚରଣ ମକରନ୍ଦକୁ ଶୁଙ୍ଘିବା ପାଇଁ, ଆନନ୍ଦ ନେବା ପାଇଁ। ଆମେ ଆସିଛେ ଭଗବାନଙ୍କ ରାଜ୍ୟର ମଣିଷ ଆମେ। ନା ଆମର କିଏ ଶତ୍ରୁ, ନା ଆମର କିଏ ମିତ୍ର, ନି କି ନା କିଏ ଆମର ଦାନୀ, ନା କିଏ ଆମର ରକ୍ଷକ। ରକ୍ଷକ ତ ଭଗବାନ, ଆମର ପରମାତ୍ମା। ତେଣୁ ଆମେ ସବୁବେଳେ ଆନନ୍ଦରେ ରହିବା। ସେ ପାଇଁ କୁହାଯାଇଛି, ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଯଦି ଆନନ୍ଦ ନହେଲ, ଆନନ୍ଦ ସ୍ୱରୂପକୁ ପାଇବନି। ଦୁଃଖୀ ମଣିଷ କେବେ ଭଗବାନଙ୍କୁ ପାଏ ନାହିଁ। ଯେ ସବୁବେଳେ ଦୁଃଖ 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 ଚିତ୍କାର କରୁଥାଏ, ସବୁବେଳେ ନିଜର ଅଭାବ ଅସୁବିଧା, ନିଜର ଯନ୍ତ୍ରଣାକୁ ବେଶୀ ପ୍ରାଧାନ୍ୟ ଦେଇଥାଏ, ସେ ମଣିଷ ଭଗବାନଙ୍କୁ କେମିତି ପାଇବ? ଭଗବାନଙ୍କୁ ପାଇବା ପାଇଁ ହେଲେ ଆନନ୍ଦ ମଣିଷ ଦରକାର, ସେ ହିଁ ପାଇବ। କହିଲେ, ଭକ୍ତ ହୃଦୟ ଯହୁଁ ଦ୍ରବେ ଏ ରୂପେ ଧ୍ୟାନ ଯୋଗ ଭାବେ। କେବେ ଆପଣ ପଥରକୁ ନେଇକିରି ଯେତେ ଘାଣ୍ଟିଲେ ବି ସେ ମିଶ୍ରି ଭଳିଆ ସରବତ ହବ? ମିଶ୍ରିକି ନେଇ ଘାଣ୍ଟିଲେ ଜଳରେ ସାଙ୍ଗେ ସାଙ୍ଗେ ମିଳେଇ ଯିବ। ସେଇଭଳି ଭକ୍ତ ହୃଦୟ ଭାରି ସରଳ ଆଉ ତରଳ। ତାକୁ ତାର ଭଗବାନ ବହୁତ ଭଲ ଲାଗନ୍ତି, ଭଗବାନଙ୍କ କଥା ବହୁତ ଭଲ ଲାଗେ, ଭଗବାନଙ୍କ ସତ୍ସଙ୍ଗ ବହୁତ ଭଲ ଲାଗେ, ଭଗବାନଙ୍କ ପାଖରେ ବସିବାକୁ ତାକୁ ବହୁତ ଆନନ୍ଦ ହୁଏ ଏବଂ ଧୀରେ ଧୀରେ ତାର ଆଖିରୁ ଆପେ ଆପେ ପ୍ରେମାଶ୍ରୁ ନିର୍ଗତ ହୁଏ। ତାପରେ ଭଗବାନ କ'ଣ କହିଲେ? କହିଲେ, ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୁଏ ତନୁ ଲୋମ। ଉତ୍କଣ୍ଠା ଅଶ୍ରୁ ବାର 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 ବାର। ଯେମିତି ରାଧାରାଣୀ କ'ଣ କରୁଥିଲେ? ଭଗବାନଙ୍କୁ ଗୋଟିଏ କ୍ଷଣ ନ ଦେଖିଲେ ଆଖିରୁ ଧାର ଧାର ଲୁହ ଗଡ଼ୁଥିଲା। ଆମମାନଙ୍କ ଲୁହ କାହିଁକି ଗଡ଼ୁଛି କହିଲ? ଯେଉଁଦିନ ଚାରେ ଚିନି ଟିକେ କମି ଯାଇଛି, କେତେ କାନ୍ଦଣା ଆମମାନଙ୍କର। ଆମ ଚାଟା ଆଜି ଭଲ ହେଲାନି, କାନ୍ଦିଲେ। ଟିକିଏ କ'ଣ ହେଲା କାନ୍ଦିଲେ। ବିଲେଇଟା ମରିଗଲା କାନ୍ଦିଲେ, କୁକୁରଟା ମରିଗଲା କାନ୍ଦିଲେ, 10 ଟଙ୍କା ହଜିଗଲା କାନ୍ଦିଲେ, ଭଲ ଖାଇବା ପାଇଁ ମିଳିଲାନି କାନ୍ଦିଲେ, ଘରଟା ଛାତ ପଡ଼ିପାରୁନି କାନ୍ଦିଲେ, ଜୀବନ ସାରା କାନ୍ଦଣା। ତେଣୁ ଏ ମଣିଷ କ'ଣ ହେବ ନା ତା ଭିତରେ କେବେ ଉତ୍କଣ୍ଠା ଆସିବ, ଭଗବାନଙ୍କ ବିରହରେ କେବେ କାନ୍ଦିବ? ତେଣୁ ଭଗବାନ କହିଲେ, ମୋ ଭକ୍ତ ହିଁ ମୋ ପାଇଁ କାନ୍ଦିଥାଏ, ଜଗତ ପାଇଁ କାନ୍ଦେନି। ଏଇ ପାଇଁ, କାରଣ ଜଗତଟା ପରିବର୍ତ୍ତନଶୀଳ, ଜଗତର କୌଣସି ବସ୍ତୁ ତା ହାତରେ ନାହିଁ। ଯାହା ଆମ ହାତରେ ନାହିଁ, ଆମେ ସେ ପାଇଁ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇଲେ କ'ଣ ବା ହେବ? ତେଣୁ ଭଗବାନ କହିଲେ, ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୁଏ ତନୁ ଲୋମ, ଆନନ୍ଦ ସାଗରେ ବୁଡ଼ଇ ଆଉ ତା ଧ୍ୟାନ ଆଉ ବା ଧ୍ୟାନ ତାର କାହିଁ। ଆନନ୍ଦ ସାଗରେ ଡୁବି ଯାଇଥିବା ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦରେ ଆନନ୍ଦରେ ତାର ଜୀବନ କଟିଯାଏ। ସମସ୍ତଙ୍କର ସଦ୍ଗୁଣ ତା ଆଖି ଆଗକୁ ଆସେ। କାହିଁକି ନା ସଦ୍ଗୁଣରୁ ଶିକ୍ଷା ଲାଭ ନାହିଁ, ଦୁର୍ଗୁଣରୁ କିଛି ଶିକ୍ଷା ମିଳିବନି। ସଦ୍ଗୁଣରୁ ଶିକ୍ଷା ମିଳେ। ଦେଖିବା ଆମେ ମଣିଷର କେତୋଟି ଭଲ ଗୁଣ ଅଛି, କାରଣ ତାକୁ ଅନୁକରଣ କଲେ ଆମ ଜୀବନଟି ଧନ୍ୟ ହେବ। ମଣିଷର ଯଦି କୁତ୍ସିତ ଗୁଣକୁ ଆମେ ଅନୁକରଣ କରିବା, ଆମେ ତାପରେ ତାରି ଭଳିଆ ହେଇଯାଇଥିବା। ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ଭଗବାନ କ'ଣ କଲେ? ଭଗବାନ ମଣିଷକୁ ଦୁଇଟା ଝୁଲା ଦେଲେ। ଦୁଇଟା ଝୁଲା ଦେଲେ କ'ଣ? ଗୋଟେ ଝୁଲା କହିଲେ ଆଗରେ ପକେଇବୁ, ଆଉ ଗୋଟେ ପଛରେ ପକେଇବୁ। ନିଜ ଦୋଷକୁ ସବୁବେଳେ ଆଗରେ ପକେଇବୁ, ପର ଦୋଷକୁ ପଛରେ। ଆସିଲା ବେଳେ ସ୍ୱର୍ଗରୁ ଆସିବ ଭଗବାନ ପାଖରୁ, ଆସିଲା ବେଳକୁ ଉଡ଼ି ଯାଇଥିଲା ଝୁଲାଟି, ଏପଟ ଝୁଲା ସେପଟକୁ ହେଇଯାଇଥିଲା। ତେଣୁ ମଣିଷ କ'ଣ କରେ ନା ଅନ୍ୟର ଦୋଷକୁ ଧରେ, ନିଜ ଦୋଷକୁ ପଛକୁ ପକେଇ ଦେଇଥାଏ। ଫଳରେ କ'ଣ ହୁଏ? କ'ଣ ହୁଏ ମାଉସୀ? ନା ପୂର୍ବ ପର ମରିଗଲା ପରେ ସବୁ ଯାଙ୍କ ଯେହେତୁ ନିଜ ପାପକୁ ଘୋଡ଼େଇ ଘୋଡ଼େଇକା ଯାଇଛି, ସବୁ ଦୋଷ ନିଜର, ସେତେବେଳେ ତାକୁ ସେଇ ଦୋଷ ଗୁଡ଼ିକ ସବୁ ନର୍କକୁ ନେଇଯାଇଥାନ୍ତି। ତେଣୁ ଆମ ବଡ଼ ଭାଗ୍ୟବାନ ବ୍ୟକ୍ତି ଯିଏ ସଦା ସର୍ବଦା ଅନ୍ୟର ଦୋଷ ନୁହେଁ, ନିଜର ଦୋଷକୁ ସଂଶୋଧନ କରି କରିକା ଯାଏ। ସଂଶୋଧନ କରି କରିକା ଯାଉଥିବା ମଣିଷ ଶେଷରେ ଭଗବାନଙ୍କୁ ପାଇଯାଏ। ବୋଲାନ୍ତେ କବାର। ହେ ରୂପେ ନିର୍ବିଷୟ ହୋଇ କର୍ମ ମାର୍ଗେ ଯୋଗ ଧ୍ୟାଇ, ଗୋବିନ୍ଦ ଗୋବିନ୍ଦ ଗୋ। ପରମାନନ୍ଦ ରୂପ ଚିନ୍ତେ ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଗୋବିନ୍ଦ ଗୋବିନ୍ଦ ଗୋ। ଜ୍ୟୋତି ସ୍ୱରୂପେ ଆତ୍ମା ଏକ, ସର୍ବତ୍ର ଦେଖାଇ ପ୍ରତ୍ୟକ୍ଷ। ଗୋବିନ୍ଦ ଗୋବିନ୍ଦ। ବୋଲାନ ଏକ ବାର ହରି ବୋଲ। ଭଗବାନ କଣ କହିଲେ? କହିଲେ ମାର ଏରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ। ସବୁଠାରୁ ବଡ଼ ମାର୍ଗ କ'ଣ ଭଗବାନ ଏବେ ଆମକୁ କହିଲେ? ନିଷ୍କାମ ମାର୍ଗ। ନିଷ୍କାମ ମାର୍ଗ ମାନେ ମନ୍ଦିରକୁ ଯିବା ପୂର୍ବରୁ ଆମେ 100ଟା ଲିଷ୍ଟ କରିକିରି ଘରେ ରଖିଥାଉ, ଆଜି ଭଗବାନଙ୍କୁ କ'ଣ କ'ଣ ମାଗିବା। କ୍ଷୀର 10 ଟଙ୍କାର କ୍ଷୀର, 5 ଟଙ୍କାର ବେଲପତ୍ର ଧରି ଆମେ କ'ଣ କ'ଣ ମାଗିବା ସିଆଡ଼ୁ ଲିଷ୍ଟ। ନନା କୁହ ମୋର ଛାତ ପଡ଼ିବ, ମୋତେ ଗୋଟେ ହେଲିକପ୍ଟର କିଣିବି। ସବୁ ନନାକୁ ଗୋଟେ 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 କାନରେ କହୁଥିବେ, କୁହ ପାଣି ଟିକେ କ୍ଷୀର ଟିକେ ଢାଳ, କୁହ ଗୋଟେ ହେଲିକପ୍ଟର କିଣୁ। ସବୁ ଆମେ ଆସିବା। ଇଏ ହେଉଛି କେଉଁ ମାର୍ଗ? ଇଏ ହେଉଛି ସକାମ ମାର୍ଗ। ନିଷ୍କାମ ମାର୍ଗ ମାନେ କ'ଣ ନା କ୍ଷୀର ଧରିବା ଠାରୁ ବେଲପତ୍ର ଧରି ଆଣି ଚଢ଼େଇ ସୁନା ଚଢ଼େଇ ସାରିଲା ପରେ ବି ପ୍ରଣାମ କରି କା ଭଳିଆ? ହଁ, ଆମର ଭଗବାନଙ୍କ ସାଙ୍ଗ କିଏ? ସୁଦାମା ଥିଲେ। ସ୍ତ୍ରୀ କ'ଣ କହିଥିଲା? କହିଲା ଯିବୁ ତାଙ୍କୁ ସବୁ ବହୁତ ବହୁତ ଜିନିଷପତ୍ର ମାଗିବୁ, କହିବୁ ଦିଅ ମୁଁ ଖାଇବି ଆଉ ଘରକୁ ନେବି, ହଁ ଆଉ ମୋର ବହୁତ ଅସୁବିଧା, ଆମର ଭାରି ଗରିବ, ଆମକୁ ଦେଖିଲେ ସୁନା ଟଙ୍କା ପଇସା ସବୁ ଆମକୁ ଦିଅ। ସବୁ ଯାକ କଥାବାର୍ତ୍ତା ହେଇସାରିଲା ଭଗବାନଙ୍କ ସାଙ୍ଗରେ, ଆନନ୍ଦ ପ୍ରମୋଦ ହେଲା, ଆଉ ମାଗିବା କଥା ଟିକେ ଭୁଲି ଯାଇଛନ୍ତି। ଭଗବାନଙ୍କୁ ଦେଖି ଏତେ ଖୁସି ଯେ ସେ ଗରିବ ଆସିଥିଲା ମାଗିବା ପାଇଁ, ସ୍ତ୍ରୀ ପଠେଇଛି, ଭଗବାନଙ୍କୁ ଦେଖି ଦେଖି ସୁଦାମା ସବୁ ଭୁଲି ଯାଇଛନ୍ତି। ଅଧା ବାଟରେ ଆସିଲା ପରେ ମନେ ପଡ଼ିଲା, ପତ୍ନୀ କହିଥିଲେ ପରା ଯେ କି କ'ଣ ମାଗିବା ପାଇଁ, ଆଉ କ'ଣ ମାଗିବି? ମାଗିବେ କ'ଣ? ମାଗିବା ପୂର୍ବରୁ ଭଗବାନ ତାଙ୍କର ବନ୍ଦୋବସ୍ତ କରି ଦେଇଛନ୍ତି, ସବୁ ବନ୍ଦୋବସ୍ତ କରିଦେଇଛନ୍ତି। ଦେଖୁନାହାନ୍ତି, ଆମ ଗାଁରେ ଗୋଟେ ବୁଢ଼ୀଟିଏ ଥିଲେ, ସବୁବେଳେ ଦେଖାହେଲେ ମୋତେ କ'ଣ କହିବେ ଜାଣିଛନ୍ତି ନା? କହିଲେ ଉଦେଇ ମାକୁ ଖୁଦେଇ ସାହା, ନିଶଙ୍ଖାଳିଙ୍କି ଦଇବ ସାହା। ହେଲା, ଚିନ୍ତା କରନ୍ତୁ, ବଢ଼ିଆ କଥାଟେ। ବୁଢ଼ୀ ଲୋକ ସ୍ୱର୍ଗରେ ଗଲେଣି। କହିଲେ ଉଦେଇ ମାକୁ ଖୁଦେଇ ସାହା, ଆମେ ଯେଉଁ ଭଳିଆ ଲୋକ ଆମକୁ ସେଇଭଳିଆ କାମ, ମାଲିକ, ଘର ସବୁ ଆମକୁ ଭଗବାନ ଦେଇଛନ୍ତି, ଆଉ କେହି ଦେଇନାହାନ୍ତି। ଭାରି ବିଚାର କରିକିରି ଆମକୁ ଦେଇଛନ୍ତି। ତା ଦେହରେ ଯଦି ଆମେ ପୁଣି ହର୍ନ ମାରି ପେଁ ପେଁ ହେବା, ଏଟା ଭଲ ନା ଏଟା ଭଲ ହେଲା, ତାପରେ ନଙ୍ଘା ମାଡ଼ ବସିବ ଆମକୁ। ଆଉ ମାଗିବାନି ଭଗବାନ ଆଉ ଟିକେ ଏପଟରେ ଅଧିକା ବଢ଼େଇ ଦିଅ, ତାକୁ ବଢ଼େଇ ଦିଅ। ଭଗବାନ ବଢ଼େଇଲେ ଚଳିବ, ଯେତେ କର୍ମକୁ ବଢ଼େଇବ ଆହୁରି ଅଧିକା ମିଳିବ, କିଛି ଅସୁବିଧା ନାହିଁ। ଆଉ କର୍ମ ଅଧିକ ଯେ ଲୋଡ଼ନ୍ତି କେଉଁ ଭଳିଆ ଚୋର ସମାନ ଦଣ୍ଡ ପାଆନ୍ତି। ଯୋଗ୍ୟତା ଏତିକି, କାମ ଏତିକି, ହଁ, ତାଠାରୁ ଅଧିକା ଚିନ୍ତା କଲେ କ'ଣ ହେବ? ଚୋର ଭଳିଆ ବନ୍ଧା ହେବା ପାଇଁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି କର୍ମଠାରୁ ଅଧିକା ଲୋଡ଼ିବ ନାଇଁ। ଜାଣ ମୁଁ ଏତିକି କର୍ମୀ, ମୋର ଏତିକି ଯୋଗ୍ୟତା, ମୋର ଏତିକି ସ୍ଥିତି, ମୋତେ ଏତିକି ଭଗବାନ ଭଲ ଭାବରେ ଦେଇଛନ୍ତି, ଆଉ ଅଧିକା ଦେବା ପ୍ରୟୋଜନ ନାହିଁ। ଦେବେନି ତ ଆସିବ କେଉଁଠୁ? ଦେବେ କେଉଁଠୁ ଆସିବେ କହୁନାହାନ୍ତି ଆପଣ? ଆ ଭିତରେ 2ଟା ଗିନି ଅଛି, ଆପଣଙ୍କର 3ଟା ଦିଅ, ଆସିବ କେଉଁଠୁ? କେବେ ହେବ ନାହିଁ। ତେଣୁ ଭଗବାନ ସେଇପାଇଁ କହୁଛନ୍ତି ନିଷ୍କାମ ମାର୍ଗକୁ ଅବଲମ୍ବନ କର। ନିଷ୍କାମ ମାର୍ଗ କ'ଣ? କର୍ମ କର, ଭଲକିରି ଯତ୍ନ ସହକାରେ କର୍ମ କର, ଆଶା ନ ରଖି। ଆଶା ରଖି କର୍ମ କଲେ କ'ଣ ହେବ? 2 ଟଙ୍କାର କାମ କରି 2 କୋଟି ଟଙ୍କାର ଆଶା ରଖିଥିବା, ଯଦି ମିଳିଲାନି ତାପରେ କ'ଣ ହେବ?
କାନ୍ଦଣା ବୋବାଳି ଛାଡ଼ିବ, ବୋବାଳି। କ'ଣ ଭାବିଥିଲି କ'ଣ ହେଲା, କ'ଣ ଭାବିଥିଲି କ'ଣ ହେଲା, ସମସ୍ତେ ନେଇଗଲେ ମୁଁ ପାଇଲିନି। ଚିନ୍ତା କରନ୍ତୁ, କାନ୍ଦଣାଟା ଆସିବ। ତେଣୁ ମନେ ରଖନ୍ତୁ, ଭଗବାନ ସାବଧାନ କରି କହିଦେଉଛନ୍ତି, ଆଶା ରଖି କୌଣସି କାମ କରିବ। ଆଉ ମନେ ରଖ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆଶା ଗୁଡ଼ିକ ସବୁ ପୂରଣ କେବେ ହୁଏ ନାହିଁ। କାରଣ ସବୁ ଆଶା ଯଦି ପୂରଣ ହେଇଯିବ, ମଣିଷ ଭଗବାନ ବନିଯିବ। କିଛିଟା ଅଭାବ ଜୀବନରେ ରହିବ। କାହିଁକି ରହିବ ନା, ଭଗବାନ ଯେତେବେଳେ ସୃଷ୍ଟି ସରିଲା, ଭଗବାନ ସମସ୍ତଙ୍କୁ ସବୁ ଦେଇସାରିଲେ, ମଣିଷକୁ ସବୁ ଦେଇ ଦାଇ ଦେଲେ। ପୁଅ ଝିଅ ଘର, ଆପଣଙ୍କର ଦୁଇଟା ପୁଅ ହେବ, ଭଗବାନ ସିଆଡ଼ୁ ଦେଇ ଦେଇଛନ୍ତି। ତାହେଲେ ବୃନ୍ଦାବନ ଭାଇ, ତୁମର ଦୁଇଟା ପୁଅ, ତମ କାମ ଏଇଭଳିଆ, ଗାଁରେ ଗୋଟେ ଜାଗା କିଣିବ, ଘର କରିବ, ଏଠି କଟକରେ ରହିବ, ସେଠି ପୁରୀରେ ରହିବ, ସବୁ କରିଦେଇ ଯାଇଛନ୍ତି ଭଗବାନ, ନା ନାଇଁ? ଆଗରୁ ଆଗରୁ ସବୁ ବ୍ୟବସ୍ଥା କରିଦେଇକିରି ଯାଇଛନ୍ତି, ସବୁ ଦେଇ ଦେଇଛନ୍ତି ଭଗବାନ। ପୁଣି ସନ୍ଧ୍ୟାବେଳେ କ'ଣ କରିବ? ସବୁ କାମ ଛାଡ଼ି ସତ୍ସଙ୍ଗକୁ ଆସିବ। ଭାଗ୍ୟବାନ ତମେ। ହଁ, ତେଣୁ ସବୁ ଦେଇ ସାରିଲା ପରେ ଦିନେ ମଣିଷ ପଚାରିଲା ଭଗବାନଙ୍କୁ, ପ୍ରଭୁ ଯାହା ଯାହା ତ ଦଉଛ, ଇଏ ତ ବହୁତ ଡେଞ୍ଜରିୟସ୍ ଜିନିଷ ମୋତେ ସବୁ ଦଉଛ, ଏ ଘର ସୋଫା ଏ ଏସି ବେଶୀ ଫେସି ଭିତରେ ରହି ଆପଣ ଆଉ ମନେ ପଡ଼ିବେଟି? ନାତି ନାତୁଣୀ କାତୁଣୀ ଆଉ ମନେ ପଡ଼ିବେଟି ଆପଣ? ଭଗବାନ କହିଲେ ନା, ମନ ତ ପଡ଼ିଲା ଭଳିଆ ଜିନିଷ ଇଏ ନୁହଁ। ହଁ, କ'ଣ ନା ବୁଢ଼ୀ ମଉସା ମାଉସୀ କହିଲେ ସତ୍ସଙ୍ଗ ଚାଲ, ସେ କ'ଣ କହିବେ? ଏ ନାତୁଣୀଟା ଆଇଛି ଟିକେ ରହୁଛି, ନାତିଟା ଆଇଛି ଟିକେ ରହୁଛି। ଚିନ୍ତା କରନ୍ତୁ, ଆଉ କେତେବେଳେ ଭଗବାନଙ୍କ କଥା ମନେ ପଡ଼ିବ? ମଣିଷ କହିଲା ଆଉ କେଉଁଦିନ ଆପଣଙ୍କୁ ମନେ ପକେଇବି ପ୍ରଭୁ? କହିଲେ ଗୋଟେ ଭଲ ଦିନ ତୋ ଜୀବନରେ ଆସିବ, ଯେଉଁଦିନ ତୁ ମୋତେ ମନ ନ ପକେଇ ଇଆଡ଼େ ସିଆଡ଼େ ଯିବୁ, ମଝିରେ ତୋ ଗୋଡ଼ରେ ଗୋଟେ ପାହାଡ଼ ବାଡ଼େଇ ଦେବି। ଯେଉଁଦିନ ଦୁଃଖ ପଡ଼ିବ, ବହୁତ ଦୁଃଖ ପଡ଼ିବ, ସେଦିନ ମନେ କରିବୁ ଯେ ଭଗବାନ ମୋତେ ଆଜି ମନ ପକେଇ ଅଛନ୍ତି। ସେଦିନ ଆପଣା ଛାଏଁ ଛାଏଁ ଆଉ ନାତି ନାତୁଣୀ ଫାତୁଣୀ ନ ହେଇ ସିଧା କେଉଁଠି ଠାକୁର ଘର ଭିତରେ ଯାଇ ପ୍ରଭୁ ରକ୍ଷା କର, ନା ନାଇଁ? ସେଇଦିନ ମନେ ପଡ଼ିବ। ତେଣୁ ଭଗବାନ କହିଥିଲେ ଦୁଃଖର ଦିନଟି ହେଉଛି ଭଗବାନଙ୍କୁ ପାଇବାର ଦିନ। ବୋଲ ଆନନ୍ଦ ଏକବାର। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ନାମ ଆହୁଲା କଲା, କୃଷ୍ଣ ଯେ କାହ୍ନାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ କାହ୍ନାଇ ପାରି କରୁଛନ୍ତି ହୋଇ ନିଶଙ୍କା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନାହିଁ ନୋଇଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଧର୍ମ ମୋ ତାରଣୀ ଚରଣ ନଳିନୀ, ଧର୍ମ ମୋ ତାରଣୀ ଚରଣ ନଳିନୀ, ମରଣ କାଳରେ ଅଟଇ ସଖା, ଗୁରୁପାଦ ପଦ୍ମ ନୌକା।
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ। ଗୋଟି ଗୁଣରୁ ଅତୀତ, ରୋଜେ ରୂପରୁ ବର୍ଜିତ, ଗୋଟି ଗୁଣରୁ ଅତୀତ, ରୋଜେ ରୂପରୁ ବର୍ଜିତ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା। ଗୁରୁପାଦ ପଦ୍ମ ନୌକା, ଗୁରୁ ଅଭିରାମ ବାଇ କାଇ, ଜଗତେ କା ଗୁରୁ ସେଇ। ଅଭିରାମ ବାଇ କାଇ, ଜଗତେ କା ଗୁରୁ ସେଇ। ନାମ ଗୋଟି ଯାର ସତ୍ୟ ନାରାୟଣ, ନାମ ଗୋଟି ଯାର ସତ୍ୟ ନାରାୟଣ, ତା ପାଦେ ସର୍ବଦା ହେଲେ ମୁଁ ବିକା, ଗୁରୁପାଦ ପଦ୍ମ ନୌକା। ବୋଲାନ ଏକବାର। ଦେଖନ୍ତୁ, ଭଗବାନ କେତେ ସୁନ୍ଦର କଥା ମାଙ୍କୁ କହିଲେ। କହିଲେ, ଏରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାୟୀ। କେଉଁ ମାର୍ଗ କହିଲେ ମାକୁ? ନିଷ୍କାମ ମାର୍ଗ। ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲେ ସକାମ ମାର୍ଗ। ଟିକିଏ ପୂଜା କଲେ ଭଗବାନ ଏଇଟା ଦିଅ, ଟିକିଏ ପୂଜା କଲେ ଭଗବାନ ସେଇଟା ଦିଅ। ଭଗବାନ କହିଲେ, ମାଲୋ, ଯେଉଁମାନେ ଏମିତି କରନ୍ତି ସେମାନଙ୍କୁ ଭଗବାନ ଡରନ୍ତି। ଡରନ୍ତିନି? ସେ ଭଗବାନ ମୋତେ ସବୁ ଗୋଟେ ହେଲିକପ୍ଟର ଦେଲ, ସାଇକେଲ ଚଲେଇବା ଲୋକ ହେଲିକପ୍ଟର ମାଗିଲାଣି, କ'ଣ କରିବ? ଚଲେଇ ଜାଣିନି କିନ୍ତୁ ମାଗିଲା, ଆକ୍ସିଡେଣ୍ଟ ହେବ ନା ନାହିଁ? ଭଗବାନ କେବେ ବି ଦେବେନି। ତେଣୁ କହିଲେ ଭଗବାନ, କହିଲେ ନିଷ୍କାମ ମାର୍ଗେ ଯୋଗ ଧ୍ୟାୟୀ। ତାପରେ କ'ଣ କହିଲେ? କହିଲେ ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଦେଖନ୍ତୁ, ଆଶା ନଥିବାରୁ ଆଉ ପୁନର୍ଜନ୍ମ ନାହିଁ। ଯଦି କହିବ ମୋ ନାତି ଅଣନାତୁଣୀର ଦୁବ ଚାଉଳ କୋଳି ପତ୍ର ପଡ଼ିଆ ଦେଖିବି, ତାପରେ କ'ଣ ହେବ? ଯଦି ଅଣନାତୁଣୀ ବାହା ହେବା ପୂର୍ବରୁ ଫଟୋ ହେଇଯାଇଥିବ, କ'ଣ ହେବ? ମନରେ ଆଶାଟା ରହିଲା, ଆଉ ଥରେ ଏଣ୍ଡୁଅ ହେଇକିରି ଜନ୍ମ ହେବ। ଚିନ୍ତା କରନ୍ତୁ। ତେଣୁ ସବୁବେଳେ କିଛି ଆଶା ରଖିବେନି ମନରେ। ଯାହା ଯେତିକି ହେଇଗଲା ହେଇଗଲା, ଯେଉଁଟା ନହେଲା ଭଗବାନଙ୍କ ଇଚ୍ଛା ବୋଲି ଭାବି ତାକୁ ମନରୁ ହଟେଇ ଦେବା ଦରକାର। ନହେଲେ କ'ଣ ହେବ ନା, ଆଉ ଥରେ ବାର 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 ଆମକୁ ଏ ମର ଲୋକକୁ ଆଣିବ। ଭଗବାନ କ'ଣ କହିଲେ? କହିଲେ ମାଲୋ, ବ୍ରହ୍ମ ନିର୍ବାଣ ସେ ଲଭନ୍ତି ପରମାନନ୍ଦ ରୂପ ଚିନ୍ତି। ଯେହେତୁ ଆଖିରେ ଭଗବାନଙ୍କ ରୂପ ଥାଏ, ତେଣୁ ମୃତ୍ୟୁ ବେଳକୁ ଯଦି ଭଗବାନଙ୍କ ରୂପ ରହିଲା କ'ଣ ହେବ? ଭଗବାନଙ୍କୁ ପାଇବ। ସେଥିପାଇଁ ଭଗବାନ କହିଛନ୍ତି ଭୂତାନି ଯାନ୍ତି ଭୂତେଜ୍ୟୋ। ଯଦି ଭୂତମାନଙ୍କୁ ପୂଜା କରିବ, ଭୂତମାନଙ୍କୁ ପୂଜା କରିବା ପାଇଁ କହୁନାହାନ୍ତି ଏବେ ସବୁ ଟିଭିରେ ବେଶୀ ଭୂତ ପୂଜା କରିବା ପାଇଁ କହୁନାହାନ୍ତି, ଦୁଆର ମୁହଁରେ ଲୁଣ ଟଙ୍ଗାଅ, ଭୂତ ଆସିବନି। ତେଣୁ ଭୂତକୁ କାହିଁକି ଆମେ ପୂଜା କରିବୁ? ଆମେ ତ ଭଗବାନଙ୍କୁ ପୂଜା କରିବା ଲୋକ। ଭୂତଟା ଆଣିକି ଟିକେ ପୂଜା କର, ବାହାରେ ଟିକେ ନେଇକିରି କ'ଣ କର, କୁକୁଡ଼ା ମାଂସ ଦେଇ ଆସ, ଡାହାଣୀ ଖାଇବ, ଭୂତ ଖାଇବ। ଭୂତ ଖାଇବା ପାଇଁ ଆମେ ଆଜି ବଞ୍ଚି ଜନ୍ମ ହେଇଛୁ? ଆମେ ତ ଭଗବାନଙ୍କ ସେବକ, ଭଗବାନଙ୍କ ପୂଜା କରିବା ଲୋକ। ଆମେ ଭୂତ ଡାହାଣୀ କାହିଁ ପୂଜା କରିବା? ଯଦି ଭୂତ ଡାହାଣୀକୁ ପୂଜା କରିବା, ଆମେ ଆର ଜନ୍ମରେ କ'ଣ ହେବା?
ଏ ଭୂତ ଡାଣିବା, ଗୋଟାଏ ଗୋଡ଼ରେ ଚାଲିବା, ମୁଣ୍ଡ ଏଡ଼େ ବଡ଼ ହେଇଯିବ, ଗଣ୍ଡି ସରୁ ହେଇଯିବ, ଭୂତ ଭଳିଆ ହେଇକିରି ଚାଲିବା। ତେଣୁ ଭଗବାନ କହିଛନ୍ତି ନା, ଯିଏ ମୋତେ ପୂଜା କରେ ସେ ମୋତେ ପାଏ। ହେଲା। ପୂର୍ବ କାଳରେ ଶ୍ରୀ ବୃନ୍ଦାବନ ଧାମରେ ହଁ ମଦନ ମୋହନ ଭଗବାନଙ୍କ ଆଗରେ ଜଣେ ଝାଡ଼ୁ ମାରୁଥିଲେ। ଝାଡ଼ୁ ମାରୁଥିଲେ ଯେ ସେ ଜାତିରେ କ'ଣ ଥିଲେ? ମୁସଲମାନ ଥିଲେ। କିନ୍ତୁ ବାର ବାର ଭଗବାନଙ୍କ ରୂପ ଛଟା କ'ଣ ହୁଏ ନା, ଯେତେବେଳେ ଗହଳି ହଟିଯାଏ ସେତେବେଳେ ଭଗବାନଙ୍କ ମୁହଁଟା ଟିକେ ଦେଖା ଯାଏ। ଝାଡ଼ୁ ମାରୁ ମାରୁ ଅଧିକା ଲୋକ ଥିବେ, ଭଗବାନଙ୍କ ଆଗରେ ଠିଆ ହେଇଥିବେ, ବେଳେବେଳେ ଲୋକ ଯେତେବେଳେ ହଟିଯାଆନ୍ତି ଭଗବାନ ଭଲରେ ଦେଖାଯାଆନ୍ତିନି। ବେଳେବେଳେ ଭଗବାନଙ୍କୁ ଦେଖି ଦେଖି ବହୁତ ଆନନ୍ଦ ହୁଅନ୍ତି। ନା ତାଙ୍କର ଥିଲା କାଲି ଖାଁ। କ'ଣ ଥିଲା? କାଲି ଖାଁ। ଆଜି ଖାଁ ନଥିଲା, କାଲି ଖାଁ। ସେ କ'ଣ କରୁଥିଲେ ନା ଦୈନନ୍ଦିନ ଭଗବାନଙ୍କ ରୂପକୁ ଦେଖି ଆନନ୍ଦ ହେଉଥିଲେ। ଯେତେବେଳେ ଭଗବାନଙ୍କ ରୂପ ଆଉ ଧୀରେ ଧୀରେ କ'ଣ ହେଲା ନା ଭଗବାନଙ୍କ ସହିତ ଭାବ ଲାଗିଗଲା। ଯେମିତି ଆମେ ସତ୍ସଙ୍ଗ ଆସିଲା ବେଳେ ଫାଷ୍ଟ ଆମର କ'ଣ ହେଉଥିଲା? ଗୋଡ଼ ବିନ୍ଧୁଥିଲା, ଅଣ୍ଟା ବିନ୍ଧୁଥିଲା, ମୁଣ୍ଡ ବିନ୍ଧୁଥିଲା, କୁକୁର କ'ଣ ଖାଇବ, ହଁ ଆଉ ଘରକୁ ବନ୍ଧୁବାନ୍ଧବ କେମିତି ଆସିବେ। ଏବେ କ'ଣ ଆମେ ନିର୍ଦ୍ୱନ୍ଦ୍ୱ ହେଇଯାଇଛେ, ଯିଏ ଆସିଲା ତାର ଆସିବ, ତାର ଯିବ ନା ନାଇଁ। ତେଣୁ ଧୀରେ ଧୀରେ ଆମର କ'ଣ ନା ସ୍ଥିରତା ଆସିଯାଇଛି, ଆମେ ସିଧା ବସୁଛେ, ଆଉ ହା ହୁ ହେଉଛେ। ଗୋଡ଼ ବିନ୍ଧିଲା, ହାତ ବିନ୍ଧିଲା, ଗୋଡ଼ ହାତ କାହିଁକି ବିନ୍ଧେ କହିଲେ? କ'ଣ ପାଇଁ ବିନ୍ଧେ? ମନଟା ଭଗବାନଙ୍କ ପାଖରେ ହେଲେ ଗୋଡ଼ ହାତ ବିନ୍ଧିବନି, ବିନ୍ଧିଲେ ବି ଜଣାପଡ଼ିବନି, ଛିଣ୍ଡିଗଲେ ତ ଜଣାପଡ଼ିବନି, ବିନ୍ଧିଲେ କ'ଣ ଜଣାପଡ଼ିବ? ମନ ଯଦି ଭଗବାନଙ୍କ ପାଖରୁ ହଟିଗଲା ଜଣାପଡ଼ିବ, ପେଟ କେଉଁଠି କାମୁଡ଼ୁଛି, ଗୋଡ଼ କେଉଁଠି ବାନ୍ଧୁଛି, ଅଣ୍ଟା କେଉଁଠି ବିନ୍ଧୁଛି। ଆମ ଘରେ ବିନ୍ଧୁଛି, ଯେତେବେଳେ ଆମ ପୁଅ ବିଦେଶରୁ ଆସିଥିବ ଡାକିବ, ମାମା ମୋତେ ଟିକେ ଚାଉମିନ କରିଦେଲୁ, 3 ଦିନ ହେଲାଣି ଜ୍ୱରରେ ପଡ଼ିଥିବ। ତାପରେ ତୁମେ କ'ଣ କରିବ? ଏ 100ଟା ସିଂହର ବଳ ଆସିବ, କହିବ ନାଇଁ ମୋର କିଛି ହେଇନି, ମୁଁ ଚାଉମିନ କରିବି ନା ନାଇଁ। ଯଦି ଭଗବାନଙ୍କ ପାଖରେ ବସିବ କ'ଣ ହେବ? ଭଗବାନ ଆସିବନି, ମୁଁ ଅଣ୍ଟା ବିନ୍ଧିବା, ମୁଁ ଆଉ ଯାଇ ଜ୍ୱର ଆଜି ଯାଇପାରିବିନି। ତେଣୁ ସେତେବେଳେ କେତେବେଳେ ଆସେ ଉତ୍ସାହ ନା ସାଂସାରିକ କାର୍ଯ୍ୟ ପାଇଁ ମଣିଷ ମନେ ଉତ୍ସାହ ଆସେ। ଦେଖିଲେ ଧୀରେ ଧୀରେ ଭାବ ଯେତେବେଳେ ଲାଗିଗଲା କାର କାଲି ଖାଁର, ସେତେବେଳେ କ'ଣ କଲା ନା ଧୀରେ ଧୀରେ ଆଉ ଘରକୁ ଯିବା ଭୁଲି ଗଲା। ଦିନ ରାତି ସକାଳୁ ଝାଡ଼ୁ ମାରିଲା, ସନ୍ଧ୍ୟାବେଳେ ଝାଡ଼ୁ ମାରିଲା, ଆଉ ଯେତେବେଳେ ମଧ୍ୟାହ୍ନ ଧୂପ ଟାଇମ୍ ସେଇଠି ବସି ଭଗବାନଙ୍କ ଧ୍ୟାନ କଲା। ଯେତେବେଳେ ଘରକୁ ନ ଆଇଲା, ପତ୍ନୀ କ'ଣ ଭାବିଲେ? କହିଲେ ଗଲା ଇଏ କାଫିର ହେଇ ଗଲା, ଇଏ ମୁସଲମାନ ହେଇ ହିନ୍ଦୁ ଭଗବାନଙ୍କୁ ପୂଜା କଲାଣି, ମାନେ ଆ ଜାତି ଗଲା। ଆଉ ସବୁ ଲୋକଙ୍କ ଆଗରେ କହିଲା ଗଲା ଇଏ କାଫିର ହେଇଗଲା, ଏ ସବୁ ସରିଲା, ଆର ଆଉ କିଛି ନାହିଁ, ଇଏ ଗଲା, ଜାତି ଭ୍ରଷ୍ଟ ହେଇଗଲା। ବହୁତ ଅପମାନ ଅପବାଦ ପତ୍ନୀ ଦେଲେ। ତାପରେ କ'ଣ ହେଲା? ନିସନ୍ତାନ ଥିଲେ କାଲି ଖାଁ। ଦେଖନ୍ତୁ, ଯେଉଁମାନେ ଉପଦ୍ରବୀ ମାନେ ସେମାନେ ଭଗବାନଙ୍କୁ କ'ଣ କରନ୍ତି ଜାଣିଛନ୍ତି ନା? ସବୁବେଳେ ନିଜ ଇଚ୍ଛାରେ ବ୍ୟବହାର କରନ୍ତି। କହିଲା ଯଦି ଏତେ ଭଗବାନ ଭଗବାନ ହେଉଛୁ, କହିଲୁ ଆମକୁ ଗୋଟେ ପୁଅ ଦେବେ ଦେଖିଆ କେମିତି ଦେଇଦେବ। ଯେମିତି ଆମକୁ ସବୁ ଲୋକ କହନ୍ତି ନା, ଭଗବାନଙ୍କୁ ଡାକୁଛ ତମର କାହିଁକି ଜ୍ୱର ହେଉଛି ବା, ତମେ କାହିଁକି ଝୁଣ୍ଟିଲ? ଆରେ ଆ ସହିତ ଭଗବାନଙ୍କର କ'ଣ ସମ୍ପର୍କ ଅଛି? ଆମେ କେତେ କାହାକୁ କଷ୍ଟ ଦେଇଛେ, ଆମେ କଷ୍ଟ ପାଉଛେ, ଭଗବାନଙ୍କର ଦୋଷ କ'ଣ ରହିଲା? କିନ୍ତୁ ଆଉ ସବୁ ଲୋକ କ'ଣ କହିବେ? ଭାଗବତ ପଢ଼ୁଥିଲ ନାମ ନେଇଛ ନେଇଛ, ଯାଉଥିଲ ଭାଗବତ ପଢ଼ ନାମ ନେଇଛ, କ'ଣ ଭାଗବତ ପଢ଼ି ପଢ଼ି ତମେ କ'ଣଟା ହେଇଛି ଦେଖେଇଲ? ଦେଖିଲ ସେ ଭାଗବତ ପଢ଼ୁନି, ତାର 4 ମହଲା କୋଠା, ତମର କେଇ ମହଲା ଦେଖେଇଲ? ସେଟା ଦେଖାଯାଇପାରିବ ନା। ଆମର ଯେଉଁ କୋଠା ହେଇଛି ନା ବନିଛି ନା, ତା ଦେହକୁ ଆଉ କେହି ବି ଯାଇପାରିବେ ନାହିଁ। ସେ ଆମକୁ ଆମ ପାଇଁ କିଏ ବନେଇଛି ନା କାଳିଆ ଭକତ ପାଇଁ ଗଢ଼ିଛି ଯିଏ ନୂଆ ଦୁନିଆ ତାର। ଯେ 50 ପ୍ରକାର ଖାଇକିରି ମୁହଁକୁ ଶୁଖେଇକିରି ବସୁଛନ୍ତି, ଆମେ ଲୁଣ ଭାତ ଖାଇକି ଆନନ୍ଦରେ ହସୁଛୁ। ଆପଣଙ୍କୁ କ'ଣ ଦରକାର? ସାଟିସ୍ଫ୍ୟାକ୍ସନ୍ ନା ନାହିଁ? ଶାନ୍ତି ଦରକାର। ଯଦି ଖାଇ ଖାଇ ଶାନ୍ତି ନହେଲା, ନ ଖାଇ ଯଦି ଶାନ୍ତି ଆସିଲା, ତାହେଲେ ଆମକୁ ନ ଖାଇବା ଦରକାର। ସବୁ ଥାଇକିରି କାନ୍ଦିଲା ଲୋକ, ଆମେ କିଛି ନ ଥାଇକି ହସିଲେ। ଯଦି 50 କୋଟି ଟଙ୍କା ଅଛି, ଠାକୁର ହୁଣ୍ଡି ପାଖକୁ ଗଲାବେଳକୁ 8 ପଇସା ବାହାରୁଛି। ଯଦି 50 ଟଙ୍କା କିଏ ଦରମା ପାଇକିରି 30 ଟଙ୍କା ପକଉ, ତାହେଲେ ସିଏ ତ ଭାଗ୍ୟବାନ। ତେଣୁ ବଡ଼ କିଏ ସେ ଏ ଦୁନିଆରେ? ଯିଏ ଭିତରୁ ଶାନ୍ତ। ଭଗବାନ କହିଲେ ଯିଏ ଭିତରୁ ଖୁସି ସେ ହେଉଛି ପ୍ରକୃତ ଖୁସିର ମଣିଷ। ଯେ ବାହାରୁ ଖୁସି, ସେ ମଣିଷ ବାହାରେ ଖୁସି ଦେଖାଯାଏ କିନ୍ତୁ ଭିତରେ ଭାରି ଦୁଃଖୀ। କିନ୍ତୁ ଭକ୍ତ ବାହାରୁ ଦୁଃଖୀ ଦେଖାଯାଏ କିନ୍ତୁ ଭିତରେ ସେ ସମ୍ରାଟ ରାଜା, ସେ ଆନନ୍ଦରେ ସେ ଶୁଏ, ଠିକ୍ ନିଦ ତାକୁ ହୁଏ, ଠିକ୍ ହଜମ ହୁଏ। ଆମକୁ କ'ଣ ଦରକାର ଗୌରୀ କହିଲୁ? ଠିକ୍ ଟାଇମ୍ରେ ନିଦ ଟିକେ ଦରକାର, ଠିକ୍ ଟାଇମ୍ରେ ଭୋକ ଟିକେ କରିବା ଦରକାର, ଦେହ ପା ଟିକେ ଭଲ ରହିବା। ଏତିକି ଯଦି ହେଲା ଆଉ ପଇସା କ'ଣ ଦରକାର? ଆଉ ଅଧିକା ପଇସା ଦରକାର ହେଲେ ପୁଣି ଡାକ୍ତର ଫିସ୍ ବଢ଼ିବ।
ଓକିଲ ଫିସ୍ ବଢ଼ିବ, ସବୁ ଯାକ ବଢ଼ିବା ଅପେକ୍ଷା ଆମେ ଯେତିକି ଅଛି ତ ବହୁତ ଭଲରେ ଅଛେ। ତେଣୁ ଆମକୁ ଟିକେ ଆନନ୍ଦ ଦରକାର, ଆଉ ହସ ଦରକାର, ହଁ, ଆଉ ଟିକେ ଶାନ୍ତି ଦରକାର। ଯଦି ଭଗବାନଙ୍କ ନାଁରେ ମିଳିଗଲା ତାହେଲେ ଆଉ ଅସୁବିଧା କେଉଁଠି ରହିଲା? ତେଣୁ କାଲି ଖାଁ କ'ଣ କହିଲେ ନା, ଗୋଟେ କଥା କହିଲା ପତ୍ନୀ, ଯଦି ଠାକୁର ପାଖକୁ ଯାଉଛୁ ତାହେଲେ ଯଦି ତୋ ଠାକୁର ସତ ତାହେଲେ କହିଲୁ ଗୋଟେ ପୁଅ ଦେବ। ଜୀବନ ସାରା କେବେ ଭଗବାନଙ୍କୁ ମାଗିନଥିବା ଭକ୍ତଟି ଆଜି ମନେ ମନେ ଭାବିଲା ଯାଇକିରି ମଦନ ମୋହନ ଭଗବାନଙ୍କୁ କହିବି, ପ୍ରଭୁ ମୋ ପାଇଁ ନୁହଁ, ହଁ, ଏଇ ଉର୍ଦଣ୍ଡି ପାଇଁ ଗୋଟେ ପୁଅ ଦେଲ, ଯିଏ ମୋତେ ଘରେ ଆଉ ପୂରେଇ ଦଉନାହିଁ, ସବୁବେଳେ କହୁଛି ଠାକୁର ଠାକୁରକୁ ଡାକୁ ଡାକୁ ଡାକୁଛୁ, ଟିକେ ଦିଅନ୍ତୁ ପ୍ରଭୁ, ନହେଲେ ଇଏ ଆଉ ରଖେଇ ଦେବ ନାହିଁ, ଆପଣ ଟିକେ କୃପା କରନ୍ତୁ। କାଲି ଖାଁ ଆପଣଙ୍କୁ କ'ଣ ମାଗିଥା, ଆପଣ ତ ମିଳିଯାଇଛନ୍ତି ମାନେ ମୋର ସବୁ ମିଳିଗଲା, କିନ୍ତୁ ଆକୁ ଗୋଟେ ଦିଅନ୍ତୁ, ଏ ଭାରି ଲୋଭୀ ଅଛି। ମଦନ ମୋହନ ଶୁଣିଲେ, ଶୁଣିକିରି ଦିନେ କାଲି ଖାଁଙ୍କୁ ସ୍ୱପ୍ନାଦିଷ୍ଟ ହେଲେ, ତୋର ପୁଅଟିଏ ନିଶ୍ଚିନ୍ତ ହବ। କାଲି ଖାଁ ଆନନ୍ଦ ମନରେ କିଛି ଦିନ ବ୍ୟତିକ୍ରାନ୍ତ କରିଗଲା। ବହୁତ ଚେଷ୍ଟା କରି ପୁଅ ହେଉନଥିଲା, ସତକୁ ସତ ଗର୍ଭରେ ପୁଅଟିଏ ରହିଲା ଏବଂ ସୁନ୍ଦର ପୁଅଟିଏ ଜନ୍ମ ହେଲା। ଯେତେବେଳେ ମୂର୍ଖ ଭକ୍ତ, ପାପିଷ୍ଠ ଭକ୍ତ କ'ଣ କରେ, ଭଗବାନଙ୍କ ଠାରୁ କହେ ସବୁ ମୋତେ ଦିଅ, ତେବେ ଭଗବାନ ଠାରୁ ପାଇଗଲା, ତାପରେ କ'ଣ କହେ, ମୁଁ କରିଛି, ମୋ ଦ୍ୱାରା ହେଇଗଲା, ମୁଁ ସବୁ କରିବାରୁ ହେଇଯାଇଛି। ତେଣୁ ଯେତେବେଳେ ପୁଅଟିଏ ହେଲା, କାଲିଖା ଜାଣିଲା ଇଏ ମୋ ପ୍ରଭୁ ମଦନ ମୋହନଙ୍କ କୃପା। କିନ୍ତୁ ପତ୍ନୀ କ'ଣ କହିଲା, କହିଲା ଏ ଆମର ଆଲ୍ଲା ଦେଇଛନ୍ତି। କିନ୍ତୁ କାଲିଖା ଜାଣିଥିଲା ଯିଏ ଆଲ୍ଲା ସେଇ ହିଁ ଭଗବାନ। ସୃଷ୍ଟିର ମାଲିକ ହେଉଛନ୍ତି ଜଣେ, ଯାହାଙ୍କ କୃପାରୁ ଏ ଜଗତ ଚାଲିଛି। ରେ ମୂର୍ଖ ମଣିଷ, ସେଇ ମଦନ ମୋହନ ହିଁ ସୃଷ୍ଟିର ଚିର ଆଧାର ହେଲା। ଯିଏ ଦେଇଛନ୍ତି ତାଙ୍କ ନାଁ ଟିକେ ମୁହଁରେ ଧରୁନୁ। ହଁ, ଏକଥା କିନ୍ତୁ କ'ଣ କହିବ, ଠିକ୍ ଅଛି, ଯଦି କିଏ ଦେଲା ଦେଲା, ଆମର କିଛି ଭାବିବାର ନାହିଁ। ରହିଲେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲେ କାଳିଖାଁ। କାରଣ ଯାହା କିଛି ମିଳେ ଭକ୍ତ ଜୀବନରେ, ଭକ୍ତ କ'ଣ କରେ, ଧନ୍ୟବାଦ ଦିଏ ଭଗବାନଙ୍କୁ। ତାକୁ ଯଦି ମୁନ୍ଦିଏ ପାଣି ମିଳିଥାଏ, କେହି କେବେ ତାକୁ ଶୋଷ ସମୟରେ ମୁନ୍ଦିଏ ପାଣି ଦେଇଛି, ସେ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନଙ୍କୁ ଆଉ ଦେଇଥିବା ମଣିଷକୁ ଧନ୍ୟବାଦ ଦେଇଥାଏ। ଆଉ ଅଭକ୍ତମାନେ କ'ଣ କରନ୍ତି, ଜୀବନକୁ ଦେଇଦେଲା ପରେ ବି ମଧ୍ୟ ସେମାନଙ୍କୁ କେବେ ଆତ୍ମା ଶାନ୍ତି ହୁଏ। ମରିଗଲା ପରେ ବି ସେମାନେ କହିବେ ମରିଛି ଭଲ ହେଇଛି। ବୁଢ଼ା ଗପ କହୁନଥିଲି, ଏ ବୁଢ଼ା ମୋତେ ବଞ୍ଚିଲା ବେଳେ ହଇରାଣ କଲା, ଶୀତ ଦିନେ ମଲା, ମୋତେ ଆହୁରି ହଇରାଣ କରିବ ବୋଲିକିରି ମରିଛି। ହେଲା, ତା ଗୋଡ଼କୁ କାଟି ପକଉନ। ବୁଢ଼ା ସବୁ ଶୁଣୁଛି। ବୋଉ କ'ଣ କହିଲା, କହିଲା ବୁଢ଼ା ମଲା ଯେ ମୋ ଝିଅଟା ବାହାଘର ହେଇଥାନ୍ତା ତ, ଏ କାଳ ବୁଢ଼ା ମୋ ଝିଅକୁ ବାହାଘର କରିଦେବ ବୋଲି ଠିକ୍ ଫଗୁଣ ମାସରେ ମରିଛି। ଏଇ ହେଉଛି ଏ ଦୁନିଆ। ଚିନ୍ତା କରନ୍ତୁ। ହଁ, ସମସ୍ତେ କେବଳ ନିଜର। ବୁଢ଼ା ସବୁ ଶୁଣୁଥିଲା, ଉଠିଲା ସିଧା କହିଲା, ବାବା ତମ କମଣ୍ଡଳୁ ଧର ଚାଲ। କହିଲା କାହିଁକିରେ, ଆଉ ଦରକାର ନାହିଁ। ଯେମିତି ଉଠିଗଲା, ବୁଢ଼ା ପେନସନ୍ ପାଉଥିଲା। ବୁଢ଼ୀ କହିଲା ମୋ ପ୍ରାଣ ଧନ। ବୁଢ଼ୀ କ'ଣ କହିଲା? କହିଲା ମୋ ପ୍ରାଣ ଧନ। ବୋଉ କହିଲା ମୋର ଏକ ନମ୍ବର ଶ୍ୱଶୁର। ପୁଅ କହିଲା ମୋର ଏକ ନମ୍ବର ବାପା। ଟିକେ ସମସ୍ତେ ନାତି କହିଲା ଜେଜ ତୁ ନହେଲେ ମୁଁ ଆଉ ବଞ୍ଚିପାରିବି। ବୁଢ଼ା କହିଲା ମୁଁ ଶୁଣିଛି ସବୁ, ଆଉ ମୋତେ ଧର ନାହିଁ, ମୁଁ ଚାଲିଲି। ତେଣୁ ଚିନ୍ତା କରନ୍ତୁ, ଏ ହେଉଛି ଦୁନିଆ। କାଲି ଖାଁର ପତ୍ନୀ କହିଲା ମୋତେ ଆଲ୍ଲା ଦେଲେ। କହିଲା ଠିକ୍ ଅଛି, ହଁ ଦେଲେ, କିନ୍ତୁ ମୁଁ ଜାଣିଛି ମଦନ ମୋହନଙ୍କ କୃପା ହେଉଛି ଇଏ। ଦିନ ଗଡ଼ି ଚାଲିଲା, କାଳି ଖାଁର ଭକ୍ତି ଗଡ଼ି ଚାଲିଲା। ଭଗବାନଙ୍କୁ ଦେଖି ଦେଖି ଆନନ୍ଦମଗ୍ନ ହେଲା ବେଳେ ସୃଷ୍ଟିର ନିୟମ ଟିକେ ବଦଳିଯାଏ ବେଳେବେଳେ। କାହିଁକି ନା ଭଗବାନ ତାଙ୍କର ପରୀକ୍ଷା ଭକ୍ତଠାରୁ ନିଅନ୍ତି ଏବଂ ଜଣେଇ ଦିଅନ୍ତି ଆଜି ପର୍ଯ୍ୟନ୍ତ ଯାହା ତତେ ମିଳିଛି ସବୁ ମୋରି ଦାନ ବୋଲି। ବିଧିର ବିଧାନ ଅନୁସାରେ ନଈ କୂଳକୁ ଖେଳିବା ପାଇଁ ଗଲାବେଳେ ବାଳକ ସର୍ପଦଂଶନ ହେଇଗଲା। ଚାରିଆଡ଼େ ଲୋକ ଆସି ହାଲା କଲେ। କାଳି ଖାଁ ପତ୍ନୀକି ଡାକିଲେ, ତୋ ପୁଅକୁ ସାପ କାମୁଡ଼ି ଦେଇଛି, ଶରୀର ନୀଳବର୍ଣ୍ଣ ପଡ଼ିଯାଇଛି। ଦୌଡ଼ି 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 କାଳି ଖାଁ ପତ୍ନୀ ଦେଖେ ତ ଆଉ ଶରୀରରେ ପ୍ରାଣ ନାହିଁ। ଦୌଡ଼ିଲା ସିଧା କାଳି ଖାଁ ପାଖକୁ, ଶୀଘ୍ର ଚାଲ, ଏଠି କ'ଣ ଠାକୁର ପାଖରେ ବଇଛୁ, ଠାକୁର କ'ଣ ଦବ? ହଁ, ଠାକୁର କ'ଣ ତୋ ପେଟ ପୁରେଇବ? ଠାକୁର କ'ଣ ସବୁ କରି ପକଉଛି? ଚାଲ ଗୁଣିଆ ଡାକି ଆଣିକିରି ଆସିବୁ। ହଁ, ଏଇ ତୁ ମୁସଲମାନ ହେଇକିରି ହିନ୍ଦୁ ଠାକୁରକୁ ପୂଜା କରିବାରୁ ଆଜି ଏଇଭଳିଆ ହେଲା। ଆମ ଘରେ କହନ୍ତିନି ତ, ତମେ ଗୋପାଳ ରଖିଥିବ, ତମ ପେଟଟା 2-3 ଦିନ ପର୍ଯ୍ୟନ୍ତ ଭଲ ହେବନି, ଝାଡ଼ା ହେବ। ଲୋକ କ'ଣ କହିବେ? ଏ ଗୋପାଳ ରଖିବାରୁ ତୋ ପେଟଟା କାମୁଡ଼ୁଛି, ଆଉ କ'ଣ ଖାଉଛୁ କ'ଣ କରୁଛୁ ସେ କଥା କହିବେ।
ନାହିଁ। ସାଙ୍ଗେ ସାଙ୍ଗେ ଆସି ଲୋକଙ୍କୁ ଡାକିବେ, ଆମ ଘର ଟିକେ ଆସିଲ ଦେଖିଯିବ, ଆମର କାହିଁ ଅସୁବିଧା। ସେ ଚାରିଆଡ଼େ ଆଖି ବୁଲେଇବେ, ଦେଖିବେ ଠାକୁର ଆଡ଼କୁ, କହିଲେ ଆରେ ତମକୁ କିଏ କହିଲା ଆଖୁ ରଖିବା ପାଇଁ? ଏଇ ସବୁ ନାଟ ଲଗେଇଛି, ଆରି ଯୋଗୁରୁ ସବୁ ତମର ଅସୁବିଧା। ଆଗକୁ ସିଧା କ'ଣ କରିବା? ସିଧା ନେଇ ପାଣିରେ ପକାଅ। ଯଦି କହିଦେବ ତମ ବାପା ହେଉଛି ତମ ପାଇଁ ଅଶୁଭ, କ'ଣ କରାହବ? ବାପାକୁ ବାନ୍ଧି ନେଇ ପାଣିରେ ପକେଇ ହେବ? ଯଦି କହିଲା ନାଇଁ ତମରି ଯୋଗୁରୁ ଘର ଅସୁବିଧା ହେଉଛି, 100 ଟଙ୍କା ତା ପାଖରେ କହିଲେ ନା ମୋ ନାଁ କହନି ନା ନାଇଁ, କିନ୍ତୁ ଭଗବାନଙ୍କ ନାଁ କହିଲେ କ'ଣ ହେବ? ସିଧା ବେଗରେ ପୁରା ମୁହଁକୁ ଭଲକିରି ବାନ୍ଧ, କାଳେ ବାହାରିଯିବ, ତା ନିଶ୍ୱାସ କାଳେ ନେବ। ପୂଜା ଯେତିକି ଖାଇଛୁ ବନ୍ଧା ହେଇ ଚାଲେ, ନଈରେ ବୁଡ଼ିକିରି ଯିବୁ, ତୋ ଜୀବନ ଯିବ। ବାନ୍ଧି ନେଇକିରି କେଉଁଠି ବ୍ୟାରେଜ ଉପରେ ଠିଆ ହେଇ ଡୁବକି ମରା ହେବ। ଫୋପଡ଼ା ହେଲା କଲେ ସେ ଯେତେବେଳେ ଭଗବାନ ଭିତରକୁ କହୁଥିଲେ, ଆରେ ବାବୁ ମୋତେ ଭଗବାନ କହୁଥିଲୁ, ଇଏ କରୁଥିଲୁ, ପୂଜା କରୁଥିଲୁ, ଇଏ କି କାମ କଲା? ନାଇଁ, ତୁ ମୋ ଘରକୁ ବିଗାଡ଼ିଛୁ ତୁ। ତାପରେ ଆସିଲା ବେଳକୁ ଘରଟା ଆଗରେ ସଜାଡ଼ି ସୁଜୁଡ଼ି ହେଇକିରି ଠିଆ ହେଇଥିବ। ଗଞ୍ଜେଇ ଖାଉଥିବା ପୁଅଟି ପୁରା କହିବ ବାପା ଆଉ ଗଞ୍ଜେଇ ଖାଇବିନି, କହିବ ନା। ଭଗବାନ କହିଲେ ଆତ୍ମଦୋଷାତ ଭବେତ ମୃତ୍ୟୁ। ଯଦି ଯାହା ହୁଏ ନିଜର ଦୋଷ ପାଇଁ। ମଣିଷ ନିଜ ଦୋଷ ନ ସଜାଡ଼ିକିରି ଘର ଦୋଷକୁ ସଜାଡ଼ିବ, ଠାକୁର ଦୋଷକୁ ସଜାଡ଼ିବ। ହଁ, ଭଗବାନ କହିଲେ ଆତ୍ମଦୋଷାତ ଭବେତ ମୃତ୍ୟୁ। ଯଦି କୌଣସି ବିପତ୍ତି ପଡ଼ିଲା, ଦୁଃଖ ପଡ଼ିଲା, ଜାଣି ରଖ ନିଜର ଦୋଷରୁ ଏସବୁ ଘଟୁ ଅଛି। କେଉଁ କେଉଁ ଜନ୍ମର ଦୋଷର ପ୍ରଭାବରୁ ଏସବୁ ହେଉଛି। ତେଣୁ ଏବେ ତାହାକୁ ବନ୍ଦ କରିବାର ଥିଲେ କ'ଣ କରିବା ପାଇଁ ପଡ଼ିବ ନା ଈଶ୍ୱର ମାର୍ଗ ଦେଇ ଚଳିବା ପାଇଁ ପଡ଼ିବ। ନହେଲେ ମନେ ରଖ କେବେ ତାହା ପରିବର୍ତ୍ତନ ହେବନି। କାରଣ କଣ୍ଟା ଗଛର ଗଛ କେବେ ସହଜରେ ମରେ ନାହିଁ। ଯଦି ପୁଣି ଭୁଲ ଭୁଲ କରି ଚାଲିଲ, ପୁଣି ବଡ଼ ବଡ଼ ବିପଦ ଜୀବନରେ ଆସିବ। ତେଣୁ ଭଗବାନ କହୁଛନ୍ତି ନିଜକୁ ଏବେଠାରୁ ଠିକ୍ କରି ନେଇଯାଅ। ନା ମାଟିର ଦୋଷ, ନା ଘରର ଦୋଷ, ନା ଠାକୁର ଦୋଷ, କାହାର ଦୋଷ, ସୃଷ୍ଟିର ଦୋଷ ନାହିଁ, ଦୋଷ କେବଳ ନିଜର। ତେଣୁ ସେଇପାଇଁ ଭଗବାନ କହିଛନ୍ତି ଆତ୍ମଦୋଷାତ ଭବେତ ମୃତ୍ୟୁ, ପରଦୋଷାତ ଧନକ୍ଷୟ। ଅନ୍ୟ କିଏ ଦୋଷ କଲେ ଧନ କ୍ଷୟ ହେଇପାରେ, ଜମି ଚାଲି ଯାଇପାରେ, କିନ୍ତୁ ଆପଣଙ୍କୁ ସଙ୍କଟ ପଡ଼ିବନି। ଯେଉଁ ଯେଉଁ ବଡ଼ ବଡ଼ ସଙ୍କଟ ଜୀବନ ପ୍ରତି ପଡ଼େ, କେବଳ ନିଜରି ଦୋଷରୁ ହିଁ ନିଜକୁ ଭୋଗିବା ପାଇଁ ପଡ଼େ। ତେଣୁ ଭଗବାନ କ'ଣ କହିଲେ? ତେଣୁ କାଳିକା ସେଦିନ କ'ଣ କହିଲେ ନା ଭଗବାନଙ୍କୁ ଆଉ କିଛି ନ କହି, ହଁ ସିଧା ପତ୍ନୀ କହିଲା ଏତିକି ବେଳିଆ ଦେଖା ଭଗବାନ କ'ଣ କରନ୍ତି। ସବୁବେଳେ ତ ଡାକୁଥିଲୁ, ସବୁବେଳେ ତ ଡାକୁଥିଲୁ, ଭଗବାନ ଭଗବାନ ହେଉଥିଲୁ, ହଁ ମଦନ ମୋହନ ମଦନ ମୋହନ ମଦନ ମୋହନ ମଦନ ମୋହନ ହେଉଥିଲୁ, ଗୋଟାଏ ପୁଅ କହୁଥିଲୁ ତ ଦେଇଛି ବୋଲି, ଏବେ କହ ବଞ୍ଚାଉ। ଦେଖନ୍ତୁ ପାପି କ'ଣ କରେ ଜାଣିଛନ୍ତି ନା? କେବଳ ଭଗବାନଙ୍କୁ ନିଜ କାମରେ ବିନିଯୋଗ କରେ। କେବେ ଭଗବାନଙ୍କ ଦିଆ ରାସ୍ତାରେ ଚାଲିବା ପାଇଁ ଇଚ୍ଛା ତାର ନାହିଁ। ନା ଦିନେ ଭଗବାନଙ୍କୁ ମନ ଭରି ଡାକେ, ନା ଭଗବାନ ତା ଜୀବନର କୌଣସି ଅଂଶରେ ଥାଆନ୍ତି, ନା ମନରେ, ପ୍ରାଣରେ, ନା ଶରୀରରେ। କେବଳ ଭଗବାନ କେତେବେଳେ ଥାଆନ୍ତି? ତା କାମ କରିବା ପାଇଁ। ସବୁବେଳେ ଭଗବାନଙ୍କୁ ୟୁଜ୍ କରେ। ଦେଖନ୍ତୁ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଭକ୍ତମାନେ କିପରି ଭଗବାନଙ୍କୁ କାମରେ ଲଗାନ୍ତିନି, ଗୁରୁଙ୍କୁ କାମରେ ଲଗାନ୍ତିନି। ବେଳେବେଳେ ଗୁରୁଙ୍କୁ କହିଥିବ ଆମ ଘରଟେ ବୁଲିବା ଯିବ, ଯଦି ବାଟରେ ସିଙ୍ଗଡ଼ା ମିଳୁଛି 20 ଟଙ୍କାରେ ନେଇ ଆସିଥିବ। ଗୁରୁଜୀଙ୍କୁ ଫୋନ୍ କରିବ, ବାଟରେ 20 ଟଙ୍କା ସିଙ୍ଗଡ଼ା ନେଇ ଆସିଥିବ ମୋ ପାଇଁ, ନହେଲେ ଫୁଲକୋବି 2ଟା ନେଇ ଆସିଥିବ, ନହେଲେ ଆଳୁ କିଲେ ନେଇ ଆସିଥିବ। ଦେଖନ୍ତୁ ନିଜ କାମରେ କେବେ ବିନିଯୋଗ କରିବ ନାହିଁ, ଚିନ୍ତା କରନ୍ତୁ। ତେଣୁ କ'ଣ କରନ୍ତି ଅଭକ୍ତମାନେ? ଭଗବାନଙ୍କୁ ନିଜ ସେବା ଲଗାନ୍ତି। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଟେର କଦମ ସେଇଠି ବସି କ'ଣ କରୁଥିଲେ? ଛକିକିରି ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଭଗବାନଙ୍କୁ ଡାକୁଥିଲେ। ଦିନେ ସନାତନ ଗୋସ୍ୱାମୀ ତାଙ୍କ ବଡ଼ ଭାଇ ଖୋଜି ଖୋଜି ସାନ ଭାଇକି ଟିକେ ଦେଖା କରିବା ପାଇଁ ଯାଇଥିଲେ। ଭକ୍ତ ରୂପ ଗୋସ୍ୱାମୀ ଭଗବାନଙ୍କ ଧ୍ୟାନରେ ମଗ୍ନ ଥିଲାବେଳେ ସନାତନ ଗୋସ୍ୱାମୀ କ'ଣ କଲେ? ପହଞ୍ଚିଗଲେ। ବଡ଼ ଭାଇ ଏତେ ଦିନ ପରେ ଆସିଛନ୍ତି, ଏ ତ ସାଧକ ଲୋକ, 2 4 ଦିନ 5 ଦିନ 10 ଦିନ ପରେ ଥରେ ଯାଆନ୍ତି ଭିକ୍ଷା କରିବା ପାଇଁ, ସବୁବେଳେ ପ୍ରାୟ ଭଜନ କରନ୍ତି, ପାଖରେ କିଛି ନଥିଲା, ବଡ଼ ଭାଇକି ଦେବେ କ'ଣ? ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ମା ଲୋ ରାଧାରାଣୀ, ବଡ଼ ଭାଇ ଆଇଛନ୍ତି, ଟିକେ କ୍ଷୀରି ହନ୍ତା କି ତାଙ୍କୁ ଟିକେ ଦିଅନ୍ତି। ମା ନିଜେ କ'ଣ କଲେ ନା କୁନି ଝିଅଟିର ବେଶ ଧରି କ୍ଷୀରି ନେଇକିରି ଆସିଲେ, ଡାକିଲେ ଗୋସ୍ୱାମୀ ମହାରାଜ କ୍ଷୀରି ନିଅ, କ୍ଷୀରି ନିଅ। ହେଲା ରୂପ ଗୋସ୍ୱାମୀ କ'ଣ କଲେ? କ୍ଷୀରି ଖୋଇଲେ। ସନାତନ ଗୋସ୍ୱାମୀ ଯେତେବେଳେ କ୍ଷୀରି ଖାଇଛନ୍ତି, ଜାଣିଲେ ଇଏ ମର୍ତ୍ତ୍ୟ ଜଗତର ଇଏ କ୍ଷୀରି ମାଙ୍କ ଅନୁପମ ହାତ ବାଜି ତାହା ସ୍ୱର୍ଗୀୟ ହେଇଯାଇଛି, ତାର ସ୍ୱାଦ ତାର ବାସ୍ନା ଜାଣିଲେ ଇଏ କେହି ସାଧାରଣ ଲୋକ ଆକୁ ଦେଇନି। ପଚାରିଲେ ରୂପ ଆକୁ ଦେଲା କିଏ ରେ?
ଏ ତ ସାକ୍ଷାତ ରାଧାରାଣୀଙ୍କ ହାତ ପ୍ରସାଦ ଭଳି ଲାଗୁଛି। କହିଲେ ମୁଁ ମାଆଙ୍କୁ କହିଥିଲି। ସାଙ୍ଗେ ସାଙ୍ଗେ ସନାତନ ଗୋସ୍ୱାମୀ ଗାଳି ଦେଲେ, କହିଲେ ହତଭାଗା, ସାଧାରଣ ଟିକେ କ୍ଷୀରି ପାଇଁ ମାଆଙ୍କୁ ଏତେ କଷ୍ଟ ଦେଲୁ। ହଁ, ଭକ୍ତ କେବେ ଭଗବାନଙ୍କୁ କଷ୍ଟ ଦିଏନି, କେବେ ଭଗବାନଙ୍କର ଧିକ୍କାର କରେନି, ମୋତେ ଏଇଟା ଦେଲନି ସେଇଟା ଦେଲନି ବୋଲି। ଜାଣିଛି ଯାହା ଦବାର ଅଛି ତାକୁ ଦେଇ ଦେଇଛନ୍ତି, ଆଉ ଯାହା ଦବାର ନାହିଁ ତାର କଲ୍ୟାଣ ହେବ, ସେ କେବେ ବି ତାକୁ ଦେବେ ନାହିଁ, ଭକ୍ତ ଜାଣିଛି। ତେଣୁ ସେଇପାଇଁ ପ୍ରତ୍ୟେକ କଥାକୁ ଭଗବାନଙ୍କ କୃପା ଭାବି ସହଜରେ ଗ୍ରହଣ କରି ନେଇଯାଇଥାଏ। ତେଣୁ ଭକ୍ତ ଜୀବନରେ କେବେ ଭଗବାନଙ୍କ ପ୍ରତି ଈର୍ଷା ଆସେନି। ତେଣୁ ସେଇପାଇଁ କ'ଣ ହେଲା ନା, ପଚାରିଲା କାଳିଖା ଅଭକ୍ତ ନା, କାଳିଖାର ସ୍ତ୍ରୀ କହିଲା ଏବେ ତ ଭଗବାନଙ୍କୁ କହ ବଞ୍ଚଉ, ଯଦି ନ ବଞ୍ଚେଇବ ତାହେଲେ ସେ ଭଗବାନ ନୁହଁ। କାଳିଖାଁ ଆଜି ଆସିଛି ତାର ଭକ୍ତିର ପରୀକ୍ଷା ଦେବା ପାଇଁ। କହିଲା ପ୍ରଭୁ ମୁଁ ମୋ ପାଇଁ ମାଗୁନି, ଏ ଚାଣ୍ଡାଳୁଣୀ ମନରେ ଆପଣଙ୍କ ପ୍ରତି ସବୁବେଳେ ସନ୍ଦେହ, ତେଣୁ ଆଜି କୃପା କରନ୍ତୁ ଆ ମନରୁ ସନ୍ଦେହ ସବୁଦିନ ପାଇଁ ହଟି ଯାଉ। ମୁଁ ଆପଣଙ୍କୁ ମାଗୁନି କିଛି, ଆପଣଙ୍କ ଇଚ୍ଛା ହିଁ ଯାହା ପୂର୍ଣ୍ଣ ହଉ, କିନ୍ତୁ ପ୍ରଭୁ ଏତିକି କରନ୍ତୁ ଏ ଚାଣ୍ଡାଳୁଣୀର ମନ ଆପଣଙ୍କ ପ୍ରତି ଯେଉଁ ଅବିଶ୍ୱାସ ଅଛି ଏ ଅବିଶ୍ୱାସଟା କଟିଯାଉ। କିଛି ସମୟ ଗୁଣିଆ ଝାଡ଼ିଲା ପରେ ଗୁଣିଆ କ'ଣ କହିଲା, ଇଏ ପୁଅ ମୃତ, ଇଏ ଆଉ ନାହିଁ। କିନ୍ତୁ କାଳିଖାଁ ବସି ରହିଛି, ଜାଣିଛି ଭଗବାନ ନିଶ୍ଚିନ୍ତ କିଛି କରିବେ ତା ପାଇଁ। କିଛି କ୍ଷଣ ପରେ ହଠାତ୍ କିଣା ପୁଅ ଉଠିକିରି ବସିଛି। କାଳିଖାଁ ସବୁ ତା ପାଟିରେ କେବଳ କ'ଣ ମଦନ ମୋହନ ମଦନ ମୋହନ ମଦନ, ଆଉ କିଛି ନାହିଁ। ହଁ, ପୁଅ ଉଠି ବସିଲା ବେଳେ ପୁଅ ଉଠିକିରି ଖୋଜୁଛି କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା। ପଚାରିଲା ପୁଅକୁ, ଆରେ ପୁଅ କିଏ? ନା ଦେଖିଲି ମୟୂର ମୁକୁଟ ବାନ୍ଧିଛନ୍ତି, ବନମାଳା ପକେଇଛନ୍ତି, ପୀତବସ୍ତ୍ର ପରିଧାନ କରିଛନ୍ତି, କୁଆଡ଼େ ଗଲା କୁଆଡ଼େ ଗଲା? ଯିଏ ମୋତେ ମୋ ସାଙ୍ଗ ସିଏ ମୋ କୁଆଡ଼େ ଗଲା କୁଆଡ଼େ ଗଲା ଖୋଜି ହେଲା। ଯିଏ ମୋତେ ଉଠେଇଲେ, ଯିଏ ମୋତେ ପ୍ରାଣ ଦେଲେ, ମୋ ନିଶ୍ୱାସ ବନ୍ଦ ହେଇଯାଇଥିଲା, ସେ କୁଆଡ଼େ ଗଲେ? ଖୋଜି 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 ଖୋଜି। ହଁ, କାଲିଖାନ ସ୍ତ୍ରୀ କହୁଛି କିଏ ଆଲ୍ଲା? କହିଲା ଆଲ୍ଲା ରଖ ମୁଁ ଭାଲା। ହଁ, ଇଏ ମୋ ଭଗବାନ ଶ୍ରୀକୃଷ୍ଣ। ଏ ହେଉଛନ୍ତି କିଏ? ମୋ ଭଗବାନ ଶ୍ରୀକୃଷ୍ଣ ମଦନ ମୋହନ। କାଳିଖା ଜାଣିଗଲା ଯେଉଁ ପ୍ରଭୁ ତାକୁ ପୁଅଟିଏ ଦେଇଥିଲେ ସିଏ ଏବେ ହିଁ ବଞ୍ଚେଇଛନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ଦେଖନ୍ତୁ ଭଗବାନଙ୍କର ନିୟମ ଦେଖନ୍ତୁ, ସବୁବେଳେ ମନେ ରଖିଥିବେ। ଭଗବାନଙ୍କୁ ଆଜି ଭଗବାନ କ'ଣ କହିଲେ? କହିଲେ ମାଲୋ ନିଷ୍କାମ ମାର୍ଗେ ଯୋଗଧ୍ୟାୟୀ ଏ ରୂପେ ନିର୍ବିଷୟ ହୋଇ। ଯେତେ ପାରିବେ ଉପଭୋଗର ମାତ୍ରାକୁ କମାନ୍ତୁ, ଯେତେ ପାରିବେ କିଛି ଯଦି କାହାର ସେବା କରୁଛନ୍ତି ତାଠାରୁ ଆଶା ରଖନ୍ତୁ ନାହିଁ। ଏ ଦୁଇଟି ଯଦି ପାଳନ କରିବେ ଭଗବାନ ତମର ଅତି ପ୍ରିୟ ହେଇଯିବେ। ବୋଲାନ୍ଦ ଏକବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ହରି ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ହରି କାଳି ଅଭିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ। ସୁରକୁଳ କେଳି ନିଦାନ।
एक बार हरि हरि बोल। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।